ଦେଖନ୍ତୁ, ପ୍ରଥମତଃ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହୁଛନ୍ତି, ବିକାଶର ଗାଥା ବଖାଣିବେ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସିଏ ହୁଅନ୍ତୁ। ଏଠି ଓଡ଼ିଶାର ଜନସାଧାରଣ ମଧ୍ୟ ଅଛନ୍ତି, ଆପଣଙ୍କର ଗଣମାଧ୍ୟମ ଓଡ଼ିଶାରେ ମଧ୍ୟ ଅଛି। 4.5 ବର୍ଷ ଭିତରେ ଓଡ଼ିଶାରେ କେତେ ବିକାଶ କରିଛନ୍ତି କେନ୍ଦ୍ର ସରକାର, ତା ଜଳ ଜଳ କରି ସମସ୍ତଙ୍କ ଆଖି ଆଗରେ ଦେଖାଯାଉଛି। ଦେଇଥିବା ପ୍ରତିଶ୍ରୁତି ପାଣିର ଗାରରେ ବା ପ୍ରତାରଣାରେ ପରିଣତ ହୋଇଛି, ସେଟା ମଧ୍ୟ ଓଡ଼ିଶା ଲୋକ ଦେଖୁଛନ୍ତି। ଏବଂ ଯେଉଁଟା କହୁଛନ୍ତି କି ଏମର୍ଜେନ୍ସି କଥା ଭଳିଆ ସିଚୁଏସନ୍ ଅଛି, ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି କେନ୍ଦ୍ର ସରକାର ଯୋଜନାକୁ। ପ୍ରଥମତଃ ସେ ଜାଣିବା ଦରକାର କି ତା ଚାହେଁ ଭଲ ଯୋଜନା ଓଡ଼ିଶା ସରକାର ପ୍ରଣୟନ କରିସାରିଲେଣି। ଆପଣ ଅକ୍ଟୋବର 2ରେ ଲଞ୍ଚ କରିବେ, ଆମେ ତାକୁ ଲଞ୍ଚ କରି ଲୋକ ତାର ସୁବିଧା ପାଇସାରିଲେଣି। ଏକ ଦ୍ୱିତୀୟ, ଯେଉଁ କଥା ଆପଣ କହୁଛନ୍ତି ବାରମ୍ବାର ସବୁ କଥାରେ ଭାରତୀୟ ଜନତା ପାର୍ଟି ଡିମଡିମ ପିଟୁଛି, କେନ୍ଦ୍ର ଯୋଜନା, କେନ୍ଦ୍ର ଯୋଜନା, କେନ୍ଦ୍ର ଯୋଜନା, ତା ତ 40 ଭାଗ ପଇସା ସବୁ ରାଜ୍ୟ ସରକାର ଦେଉଛନ୍ତି। ଆପଣଙ୍କ ଯୋଜନା କ'ଣ? ଆମରି ପଇସା ଆମର ଦେହରେ ଲଗେଇକି ତୁମେ ବାହାବା ନେବା ପାଇଁ କେଉଁଦିନ ବସିଲେଣି? ଏସବୁ କଥା ଲୋକର ଓଡ଼ିଶାର ଜନସାଧାରଣ ଭଲ ଭାବରେ ବୁଝିସାରିଛନ୍ତି। ଧର୍ମେନ୍ଦ୍ର ବାବୁ ଯେତେ କୁହନ୍ତୁ ବା ଗଣମାଧ୍ୟମରେ ଯେତେ ତାକୁ ଅଳଙ୍କୃତ କରି ତାଙ୍କ ପ୍ରବକ୍ତାମାନେ ଯେତେ କଥା କୁହନ୍ତୁ, ଏଇଟା ଗ୍ରହଣୀୟ ଆଉ ଓଡ଼ିଶା ଲୋକଙ୍କ ଦ୍ୱାରା ନୁହେଁ। ମାନେ କୋଇଲା ରୟାଲ୍ଟି, ଖଣି ରୟାଲ୍ଟି, ରିଭର୍ସ ଅକ୍ସନ୍, ଆପଣଙ୍କର ନ୍ୟାସନାଲ୍ ହାଇୱେ, ଆପଣ କୋଷ୍ଟାଲ ହାଇୱେ, ଏମିତି ଅନେକ ପ୍ରତିଶ୍ରୁତି ସେ ଓଡ଼ିଶାର ଜନସାଧାରଣଙ୍କୁ ଦେଇ ଦେଇ ଆସିଛନ୍ତି, ଯେଉଁଟା ପ୍ରତାରଣାରେ ପରିଣତ ହେଇଛି। ଏବଂ ଯେଉଁ ଯେଉଁ କଥା ସେସବୁ କରୁଛନ୍ତି, ତା ସାଧାରଣ ଲୋକ, ଓଡ଼ିଶାରେ ଯେ ଖଟିଖିଆ ମଜୁରିଆ ଗରିବ ସେ ଶ୍ରେଣୀର ଲୋକଙ୍କ ପାଇଁ, ମହିଳା, ତାଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ କଥା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କଲେ ନାହିଁ, କରିବାର ମଧ୍ୟ ଆଉ ଅବକାଶ ନାହିଁ।